ମା ଝିଅ ମିଶିକି ଆଜି ଆମେ କୋଉଠି ଗଲୁ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ hello friends, welcome back to my mini vlog. ତ ଆମେ ଚାଲିଲୁ ମାନ୍ଧାତା। ଆଉ ଗୋଟେ କଥା, ଆପଣମାନେ ମୋ ହେୟାର ଷ୍ଟାଇଲଟା ଟିକେ ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ। ତ ଆମେ ଆଜି ଚାଲିଲୁ ମାନ୍ଧାତା। ମୁଁ ତ ରେଡ଼ି ହେଇକି ଚାଲି ଆସିଲି। ହେଲେ କ'ଣ ହବ, ମୋ ବୋଉଙ୍କର ଏତେ ଯାଏ କିଛି ସରୁନି, ତ ସିଏ ଟିକେ ଡେରି ହେବ, କାହିଁକିନା ସବୁ କାମ ସାରିକି ଆସିବେ। ତ ଆମେ ମା ଝିଅ ରେଡ଼ି ହେଇକି ଚାଲିଲୁ। ତ ଚାଲିଲୁ ଚାଲିଲୁ, ବାଟରେ ତ ଆଖୁ ରସ ବାଟରେ ଦେଖାହେଲା, ମାନେ ଆଉ ଜମା ଛାଡ଼ିବାର ନାହିଁ। ତ ଆଖୁ ରସ ଟିକେ ପିଇଲୁ। ଆଖୁ ରସ ପୁରା ମୋ ଭଳି ପୁରା ମିଠା ହେଇଥିଲା। ତ କେଉଁମାନଙ୍କୁ ଆଖୁ ରସ ପସନ୍ଦ, ନିହାତି କମେଣ୍ଟରେ ଜଣେଇବେ। ତ ଆମେ ଆସିକି ମାନ୍ଧାତାରେ ପହଞ୍ଚିଗଲେ। ତ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଟେଣ୍ଟଣା ଚିକେନ୍। ତ ମୋତେ ତ ଚିକେନ୍ ଖାଇବା ପାଇଁ ଭାରି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖିପାରୁଥିବେ, ଚିକେନଟା ମାନେ ଯେଉଁ ଷ୍ଟାଇଲରେ ରାନ୍ଧା ଚାଲିଛି, ତାହେଲେ ତା ଟେଷ୍ଟିଟା କେତେ, ମାନେ ଖାଇବା ସ୍ୱାଦଟା କେତେ ସୁନ୍ଦର ହେଇଥିବ। ପୁରା ମସ୍ତ ରଙ୍ଗ ହେଇଥିଲା। ତ ଏଠି ଆମେ ବସିକି ସମସ୍ତେ ମୁଭି ଦେଖୁଥିଲୁ। ଭାଇ ଜଣଙ୍କ ଫ୍ରି ଫାୟାର ଖେଳୁଥିଲେ। ତ ଏଠି ମୋ ବୋଉ ଶୋଇଥିଲେ। ଆମେ ସମସ୍ତେ ମୁଭି ଦେଖୁଥିଲୁ। ଆଉ କିଛି ପିଲା ଏଠି ମଜାମସ୍ତି କରିଲେ। ଆଉ ଦେଖନ୍ତୁ କେମିତି ଭଉଣୀଙ୍କ ଭଉଣୀଙ୍କ ଭିତରେ ଭଲ ପାଇବା କେମିତି ଦେଖନ୍ତୁ, ମାନେ ଯାଉ ଦୁଇ ଭଉଣୀଙ୍କ ଭିତରେ ଭଲ ପାଇବା ଭଲ। ଆଉ ଆମ